ନମସ୍କାର, ମୁଁ ସୁଦର୍ଶନ ମିଶ୍ର ପୁଣି ଥରେ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଆଜି ଏକ ସୁନ୍ଦର ଭିଡ଼ିଓ ମାଧ୍ୟମରେ। ଏ ଭିଡ଼ିଓଟି ଆପଣଙ୍କ ଜୀବନରେ ଗୋଟେ ଅପୂର୍ବ ପରିବର୍ତ୍ତନ ଆଣିବ। ଆପଣ ଯେତେବେଳେ ଦୁଃଖରେ ଥିବେ, ଚିନ୍ତାରେ ଥିବେ, ସେତେବେଳେ ଏ ଉକ୍ତି ଗୁଡ଼ିକ ଆପଣଙ୍କ ଜୀବନର ବହୁତ କାର୍ଯ୍ୟରେ ଆସିବ। ଆପଣ ଯେ ଖୁସିରେ ଥାଆନ୍ତୁ କିମ୍ବା ଦୁଃଖରେ ଥାଆନ୍ତୁ, ଯେତେବେଳେ ବି ଆପଣ ସମୟ ମିଳୁଛି ଆଖି ବନ୍ଦ କରନ୍ତୁ ଆଉ ଏ ଉକ୍ତି ଗୁଡ଼ାକୁ ଦୋହରାନ୍ତୁ, କୁହନ୍ତୁ। ଆପଣଙ୍କ ଜୀବନରେ ଆନନ୍ଦ ଆସିବ, ଖୁସି ଆସିବ, ଆପଣଙ୍କର ସମ୍ପର୍କ ମଜବୁତ ହେବ, ଆପଣଙ୍କ ଜୀବନରେ ସଫଳତା ଆସିବ, ଆପଣଙ୍କର ଅଧୁରା କାର୍ଯ୍ୟ ପୂର୍ଣ୍ଣ ହେବ। ଦୁନିଆର ନିୟମ ସବୁବେଳେ ଓଲଟା ଥାଏ। ଆମକୁ ଯାହା ଠିକ୍ ଲାଗେ ତାହା କିନ୍ତୁ ପ୍ରକୃତରେ ଠିକ୍ ନଥାଏ। ଏ ବିଚିତ୍ର ନିୟମ ସଂସାରର। ଅଧିକାଂଶ ନିୟମ ଆମେ ଯାହା ଭାବୁଛନ୍ତି, ଯାହା ଚିନ୍ତନ କରୁଛନ୍ତି, ତାହାର ବିପରୀତ ଦିଗରେ ଚାଲିଥାଏ। ଗୋଟେ ସୁନ୍ଦର ଉଦାହରଣ ଆପଣମାନଙ୍କୁ କହି ରଖୁଛି। ଆପଣମାନେ ସମସ୍ତେ ଜାଣିଥିବେ, ଆମେ ଦୁନିଆରେ ଯେତେ ବି କଥାବାର୍ତ୍ତା କରନ୍ତି, ଯେତେ ବି ବାର୍ତ୍ତାଳାପ କରନ୍ତି, ଏ ବାର୍ତ୍ତାଳାପ ଅଧିକାଂଶ ବାର୍ତ୍ତାଳାପ କାହା ସହିତ ହୋଇଥାଏ ନା ବାହାର ଲୋକଙ୍କ ସହିତ। କେତେବେଳେ ଆମ ସାଙ୍ଗସାଥି ସହିତ, କେତେବେଳେ ଆମର ଅଫିସରେ, ପରିବାରରେ, ପଡ଼ୋଶୀ ସହିତ। ଠିକ୍ ସେମିତି ଆପଣ ଯଦି କହନ୍ତି ଯେ ମୋ ଜୀବନର ସମସ୍ୟା ପାଇଁ କିଏ ଦାୟୀ, ନା ଜଣେ ଲୋକ କହିବ ମୋର ପଡ଼ୋଶୀ ଦାୟୀ, ମୋର ସ୍ତ୍ରୀ ଦାୟୀ, ମୋ ବସ୍ ଦାୟୀ, ଏ ସଂସାର ଦାୟୀ, ଏ ସମାଜ ଦାୟୀ, ଏ ଦେଶ ଦାୟୀ, ମୋର ସବୁ ଅବସ୍ଥା ପାଇଁ ସମସ୍ତେ ଦାୟୀ। କିନ୍ତୁ ପ୍ରକୃତର ସତ୍ୟତା ହେଉଛି ଠିକ୍ ଓଲଟା। ଆମର ସୁଖ ଆଉ ଦୁଃଖ ପାଇଁ କେବଳ ଆମେ ହିଁ ଦାୟୀ। ଠିକ୍ ସେମିତି ଆମକୁ ଲାଗେ ଆମେ ସବୁଠାରୁ ଅଧିକା କଥାବାର୍ତ୍ତା ବାହାର ଲୋକ ସହିତ କରନ୍ତି, ରିପୋର୍ଟିଂ ସବୁବେଳେ ବାହାର ଲୋକଙ୍କୁ କରନ୍ତି, କିନ୍ତୁ ସତ୍ୟତା ହେଉଛି ତାର ଠିକ୍ ବିପରୀତ। ଆମେ ସର୍ବାଧିକ କଥାବାର୍ତ୍ତା ନିଜ ସହିତ କରିଥାନ୍ତି, ସର୍ବାଧିକ ରିପୋର୍ଟିଂ ଆମେ ନିଜକୁ ହିଁ କରିଥାନ୍ତି। ତ କୁହନ୍ତି ସେଲ୍ଫ ରିପୋର୍ଟିଂ, ଅର୍ଥ ନିଜ ସହିତ କଥାବାର୍ତ୍ତା କରିବା। ଆମେ ଯଦିଓ ବାହାରେ କିଛି କଥାବାର୍ତ୍ତା କରୁଥାନ୍ତି ସେତେବେଳେ ହେଉ, କିମ୍ବା ଆମେ ଯେତେବେଳେ ଚୁପଚାପ ବସିଥାନ୍ତି ସେତେବେଳେ ହେଉ, ସର୍ବାଧିକ ବିଚାର ଆମ ମନ ଭିତରେ ଚାଲିଥାଏ। ଆଉ ସେ କଥାବାର୍ତ୍ତା ହୁଏତ ଶବ୍ଦବିହୀନ ହେଉଥାଇପାରେ, ଶବ୍ଦ ତା ଦେହରେ ହୁଏତ ନଥାଇପାରେ, କିନ୍ତୁ ତାର ପ୍ରଭାବ ବହୁତ ଅଧିକ ଥାଏ। ଆଉ ଆମେ ଯଦି ଜୀବନରେ ଖୁସି ଆନନ୍ଦରେ ବଞ୍ଚିବା ପାଇଁ ଚାହୁଁଛନ୍ତି, ଯଦି ଆମେ ଚାହୁଁଛନ୍ତି ଆମ ସମ୍ପର୍କ ସୁଦୃଢ଼ ହେଉ, ଆମର ସମସ୍ତ କାର୍ଯ୍ୟ ପୂର୍ଣ୍ଣ ହେଉ, ଆମର ସମସ୍ତ ଆକାଂକ୍ଷା ପୂର୍ଣ୍ଣ ହେଉ, ତେବେ ଆମକୁ ବାହାର ଦୁନିଆକୁ ପରିବର୍ତ୍ତନ କରିବାର ନାହିଁ, ଆନ୍ତରିକ ଦୁନିଆକୁ ପରିବର୍ତ୍ତନ କରିବାକୁ ପଡ଼ିବ। ଏ ଆନ୍ତରିକ ଦୁନିଆ କେତେବେଳେ ପରିବର୍ତ୍ତନ ହୁଏ ନା ଯେତେବେଳେ ଆମର ସେଲ୍ଫ ରିପୋର୍ଟିଂ, ସ୍ୱଭାଷା, ନିଜ ସହିତ ଆମେ ଯେଉଁ କଥାବାର୍ତ୍ତା କରୁଛନ୍ତି ସିଏ ବଦଳେ। କାରଣ ଆମ ଭିତରେ ଯେମିତି ବିଚାର ଚାଲେ, ଯେମିତି ଶବ୍ଦ ଚାଲେ, ଯେମିତି ଭାବନା ସୃଷ୍ଟି ହୁଏ, ଆମେ ଠିକ୍ ସେମିତି ବାହାର ଦୁନିଆରେ କାର୍ଯ୍ୟ କରନ୍ତି। ଆଜି ଆସନ୍ତୁ କିଛି ସୁନ୍ଦର ଉକ୍ତି ତାକୁ ଜାଣିବା, ଯାହାକୁ ଆପଣ ଯେତେବେଳେ ବି ସମୟ ପାଇବେ, ସକାଳେ ହେଉ, ସନ୍ଧ୍ୟାବେଳେ ହେଉ, ଦ୍ୱିପହରରେ ହେଉ, ଯେତେବେଳେ ବି ଆପଣ ସମୟ ପାଉଛନ୍ତି, ଆଖି ବନ୍ଦ କରନ୍ତୁ ଆଉ କେବଳ ଏ ଉକ୍ତି ଗୁଡ଼ାକୁ ଦୋହରାନ୍ତୁ। ଆପଣଙ୍କ ଜୀବନରେ ଦେଖିବେ ତୁରନ୍ତ ତତ୍କ୍ଷଣାତ୍ ଚମତ୍କାର ଘଟିବ। ଆପଣ ସୁନ୍ଦରତା ଅନୁଭବ କରିବେ, ଆପଣଙ୍କ ଦେହରେ ଶକ୍ତି ସଞ୍ଚାରିତ ହେବ, ଆପଣଙ୍କୁ ଉର୍ଜାବାନ ଭଳି ଲାଗିବ। ଆଖି ବନ୍ଦ କରି ପ୍ରଥମେ କୁହନ୍ତୁ, ମୁଁ ସମସ୍ତଙ୍କୁ ଆଦର କରେ, ମୁଁ ସମସ୍ତଙ୍କୁ ଭଲ ପାଏ, ସମସ୍ତଙ୍କୁ ମୁଁ ପ୍ରେମ ଏବଂ ଆନନ୍ଦ ଏବଂ ସୁନ୍ଦରତାର ସହିତ ଗ୍ରହଣ କରେ। ତେଣୁ ମୋର ଆଶା ଆଉ ବିଶ୍ୱାସ ଅଛି ମୋତେ ମଧ୍ୟ ସମସ୍ତେ ଆନନ୍ଦର ସହିତ, ପ୍ରେମର ସହିତ, ଆନ୍ତରିକତାର ସହିତ ଗ୍ରହଣ କରିବେ। ମୋର ସମସ୍ତଙ୍କ ସହିତ ସମ୍ପର୍କ ବହୁତ ସୁଦୃଢ଼ ହେଉ। ମୁଁ ସମସ୍ତଙ୍କୁ ଭଲ ପାଏ, ତେଣୁ ଆଶା ରଖୁଛି ସମସ୍ତେ ମୋତେ ମଧ୍ୟ ଭଲ ପାଇବେ। ମୁଁ ପୂର୍ଣ୍ଣ, ମୁଁ ପୂର୍ଣ୍ଣ, ତେଣୁ ମୋ ଦ୍ୱାରା ସମସ୍ତ କାର୍ଯ୍ୟ ପୂର୍ଣ୍ଣତାର ସହିତ ଠିକ୍ ସମୟରେ ସମ୍ପୂର୍ଣ୍ଣ ହେବ। ମଣିଷ ଯେତେ କାର୍ଯ୍ୟ କରେ ତା ଦେହରେ ତାକୁ ସଫଳତା ମିଳେନି। ସଫଳତା କେଉଁଥିରେ ମିଳେ ନା ସେ ଯେତିକି କାର୍ଯ୍ୟ ପୂର୍ଣ୍ଣ କରେ, ସମ୍ପୂର୍ଣ୍ଣ କରେ। ତେଣୁ ଏ ଉକ୍ତିଟି ଆପଣ ବାରମ୍ବାର କହିବା ଦ୍ୱାରା ଆପଣଙ୍କ ଜୀବନରେ ରହୁଥିବା ଅଧୁରା କାର୍ଯ୍ୟଗୁଡ଼ିକ ପୂର୍ଣ୍ଣ ହେବ। ସେ ଉକ୍ତିଟି ହେଉଛି, ମୁଁ ପୂର୍ଣ୍ଣ, ମୁଁ ସମ୍ପୂର୍ଣ୍ଣ।
ଆଉ ମୋ ଦ୍ୱାରା ସମସ୍ତ କାର୍ଯ୍ୟ ପୂର୍ଣ୍ଣତାର ସହିତ ଠିକ୍ ସମୟରେ ସମ୍ପୂର୍ଣ୍ଣ ହେବ। ଆପଣ ବାରମ୍ବାର ଏ ଉକ୍ତିଟି ଦୋହରାଇବା ଦ୍ୱାରା ଆପଣଙ୍କର ମନ, ମସ୍ତିଷ୍କ, ଶରୀର ମଧ୍ୟରେ ସେମିତି ଭାବନା ସୃଷ୍ଟି ହେବ। ଆପଣ ସବୁବେଳେ ସମସ୍ତ କାର୍ଯ୍ୟକୁ ପୂର୍ଣ୍ଣତାର ସହିତ କରିବେ। ମୁଁ ପ୍ରତ୍ୟେକ ପରିସ୍ଥିତି ପରିବେଶରେ ନିଜକୁ ସ୍ୱୀକାର କରୁଛି। ମୁଁ ଯେମିତି ବି ଅଛି, ମୋର ରଙ୍ଗ ଯେମିତି ବି ହଉ, ମୋର ଉଚ୍ଚତା ଯେମିତି ବି ହଉ, ମୋର ଭାଷା ଯେମିତି ବି ହଉ, ମୁଁ ମୋ ନିଜକୁ ଆନନ୍ଦର ସହିତ ସ୍ୱୀକାର କରୁଛି। କାରଣ ମୁଁ ସଂସାରର ଈଶ୍ୱରଙ୍କର ପୁତ୍ର। ଈଶ୍ୱର ମୋତେ ଯେମିତି କରିଛନ୍ତି ଠିକ୍ କରିଛନ୍ତି। ଆଉ ଏଇ ସୁନ୍ଦର ଶରୀର ମାଧ୍ୟମରେ ଈଶ୍ୱର ମୋତେ ଯେମିତି ବି ଦେଇଛନ୍ତି, ଯେଉଁ ଶରୀର ଦେଇଛନ୍ତି, ଯେଉଁ ବର୍ଣ୍ଣର ଶରୀର ଦେଇଛନ୍ତି, ସେଇ ଶରୀର ମାଧ୍ୟମରେ ମୁଁ ଉଚ୍ଚତମ କର୍ମ କରିବି। କାରଣ ଅଧିକାଂଶ ଲୋକ ନିଜକୁ ସ୍ୱୀକାର କରିପାରିନଥାନ୍ତି, ସେମାନେ ସବୁବେଳେ ଅଭିଯୋଗ କରିଥାନ୍ତି। କିଛି ଲୋକ କହନ୍ତି ମୋର ଉଚ୍ଚତା କମ୍, କିଛି ଲୋକ କହନ୍ତି ମୋର ଯୋଗ୍ୟତା କମ୍, କିଛି ଲୋକ କହନ୍ତି ମୋର ରଙ୍ଗ ଖରାପ, କିଛି ଲୋକ କହନ୍ତି ମୋର ପାରିବାରିକ ପରିସ୍ଥିତି ଖରାପ। କିନ୍ତୁ ଏ ଉକ୍ତିଟି କହିବା ଦ୍ୱାରା ଯେ ଆପଣଙ୍କ ମନରେ ନିଜ ପ୍ରତି ବିଶ୍ୱାସ ଜାଗ୍ରତ ହେବ, ଆପଣଙ୍କ ମନରେ କନଫିଡେନ୍ସ ଆସିବ ଯେ ମୁଁ ଯେମିତି ବି ଅଛି ବେଷ୍ଟ ଅଛି, ମୁଁ ଯେମିତି ବି ଅଛି ସୁନ୍ଦର ଅଛି, ମୁଁ ମୋ ନିଜକୁ ସ୍ୱୀକାର କରୁଛି। ଆଉ ଏ ସୁନ୍ଦର ଶରୀର ମାଧ୍ୟମରେ ଈଶ୍ୱର ଯେଉଁ ଶରୀର ଦେଇଛନ୍ତି ଆ ଦ୍ୱାରା ମୁଁ ଉଚ୍ଚତମ ଅଭିବ୍ୟକ୍ତି କରିବି। ମୁଁ ପ୍ରତ୍ୟେକ ଘଟଣାରେ, ମୋ ଜୀବନରେ ଘଟୁଥିବା ପ୍ରତ୍ୟେକ ଘଟଣାରେ ମୁଁ କେବଳ ସକାରାତ୍ମକ ଦିଗକୁ ଦେଖେ। ମୋ ଜୀବନରେ ଯେତେ ବି ଘଟଣା ଆସୁଛି ଏ ମୋତେ ଉଚ୍ଚତମ ଅବସ୍ଥାକୁ ନେବା ପାଇଁ ଚେଷ୍ଟା କରୁଛି। ଏ ସୁନ୍ଦର ଉକ୍ତିଟି କହିବା ଦ୍ୱାରା ଆପଣଙ୍କ ଜୀବନରେ ଯେତେ ବି ଖରାପ ଘଟଣା ଘଟିଥିବା କିମ୍ବା ଯେତେ ବି ଭଲ ଘଟଣା ଘଟିଥିବ, ଦୁଇଟି ଜାଗାର ଆପଣ ଉପଯୋଗ କରିପାରିବେ। ଯଦି ସୁନ୍ଦର ଘଟଣା ଘଟିଛି ସେ ଆପଣଙ୍କୁ ସଫଳତାର ଦିଗରେ ନେଇଯିବ। ଯଦି ଖରାପ ଘଟଣା ଘଟିଛି, ଯାହା ମନ ଚାହୁଁନି, ଯଦି ସେ ଖରାପ ଘଟଣାରେ ମଧ୍ୟ ଆପଣ ତାର ସକାରାତ୍ମକ ଦିଗ ଦେଖିପାରୁଛନ୍ତି, କାହିଁକି ଘଟିଲା, କେଉଁଥିପାଇଁ ଘଟିଲା ବୋଲି ଆପଣ ସେ ସମସ୍ତ ଜିନିଷକୁ ବୁଝିପାରୁଛନ୍ତି, ସେ ମଧ୍ୟ ଆପଣଙ୍କୁ ଗୋଟେ ସଫଳତାର ସିଡ଼ି ଭଳି କାର୍ଯ୍ୟ କରିବ। ତେଣୁ ଏ ଉକ୍ତିଟିକୁ ଯେତେବେଳେ ବି ଆପଣ ସମସ୍ୟା ଭିତରେ ଅଛନ୍ତି ଦୋହରାନ୍ତୁ। ମୁଁ ପ୍ରତ୍ୟେକ ଘଟଣାରେ, ପ୍ରତ୍ୟେକ ପରିସ୍ଥିତିରେ, ପ୍ରତ୍ୟେକ ପରିବେଶରେ କେବଳ ସକାରାତ୍ମକ ଜିନିଷକୁ ଦେଖେ। ମୁଁ ସବୁବେଳେ ଗୋଟେ ଚୁମ୍ବକ ଭଳି କାର୍ଯ୍ୟ କରେ। ମୁଁ ସବୁବେଳେ ଗୋଟେ ଚୁମ୍ବକ ଭଳି କାର୍ଯ୍ୟ କରେ। ଆଖି ବନ୍ଦ କରି ଏ ଉକ୍ତିକୁ ବାରମ୍ବାର କୁହନ୍ତୁ, ମୁଁ ସବୁବେଳେ ଗୋଟେ ଚୁମ୍ବକ ଭଳି କାର୍ଯ୍ୟ କରେ। ସକାରାତ୍ମକ ଲୋକ ଯେତେ ବି ମୋ ଜୀବନରେ ଅଛନ୍ତି, ଏ ଦୁନିଆରେ ଅଛନ୍ତି, ସମସ୍ତେ ମୋ ପ୍ରତି ଆକର୍ଷିତ ହେଉଛନ୍ତି। ଯେତେ ବି ଦୁନିଆରେ ସକାରାତ୍ମକ ଜିନିଷ ଅଛି, ସକାରାତ୍ମକ ଗୁଣ ଅଛି, ସକାରାତ୍ମକ ପଦାର୍ଥ ଅଛି, ସକାରାତ୍ମକ ବାଣୀ ଅଛି, ସେ ସମସ୍ତ ଜିନିଷ ମୋ ଆଡ଼କୁ ଆକର୍ଷିତ ହେଉଛି। କାରଣ ମୁଁ ଗୋଟେ ଚୁମ୍ବକ, ମୁଁ ଗୋଟେ ଚୁମ୍ବକ ଭଳି କାର୍ଯ୍ୟ କରୁଛି। ଏ ଉକ୍ତିଟି କହିବା ଦ୍ୱାରା ଅଦୃଶ୍ୟରେ ଏ ସଂସାରର ବିଭିନ୍ନ ପ୍ରକାର ସକାରାତ୍ମକ ଜିନିଷ ଆପଣଙ୍କ ଆଡ଼କୁ ଆକର୍ଷିତ ହେବ। ଏ ସମସ୍ତ ଜିନିଷ ଅଦୃଶ୍ୟରେ ଚାଲୁଛି, ଏଥିପାଇଁ ଆମେ ଏ ଜିନିଷକୁ ଦେଖିପାରୁନାହାନ୍ତି, କିନ୍ତୁ ଆର ପରିଣାମ, ଆର ପ୍ରଭାବ ବହୁତ ଅଧିକ ଥାଏ। ଅନ୍ୟ ଗୁରୁତ୍ୱପୂର୍ଣ୍ଣ ପଙ୍କ୍ତିଟି ହେଉଛି, ମୁଁ ସମସ୍ତକୁ ଶୁଣେ, ମୁଁ ସମସ୍ତଙ୍କ ଭାବନାକୁ ବୁଝେ, ମୁଁ ସମସ୍ତଙ୍କୁ ଆଦର କରେ। ତେଣୁ ଆଶା ରଖୁଛି, ବିଶ୍ୱାସ କରୁଛି ସମସ୍ତେ ମୋତେ ଶୁଣିବେ, ସମସ୍ତେ ମୋର ଆନ୍ତରିକତା, ମୋ ଭାବନାକୁ ବୁଝିବେ, ସମସ୍ତେ ମୋର ଭାବନାର କଦର କରିବେ, ସମ୍ମାନ କରିବେ। କାରଣ ଅଧିକାଂଶ ଲୋକ କ'ଣ କରିଥାନ୍ତି ନା, ସେମାନେ କାହାକୁ ଶୁଣନ୍ତି ନାହିଁ, କାହାର ଭାବନାକୁ ବୁଝନ୍ତି ନାହିଁ, କାହାର ସମ୍ବେଦନାକୁ ଗ୍ରହଣ କରନ୍ତି ନାହିଁ, ଯାହାଦ୍ୱାରା କି ସେମାନଙ୍କ ସମ୍ପର୍କ ମଧ୍ୟରେ ଫାଟ ସୃଷ୍ଟି ହୁଏ। କିନ୍ତୁ ଆମେ ଯଦି ବାରମ୍ବାର କହିବା ଆଖି ବନ୍ଦ କରି ଯେ ମୁଁ ସମସ୍ତଙ୍କୁ ଶୁଣେ, ସମସ୍ତଙ୍କ ଭାବନାକୁ ବୁଝେ, ସମସ୍ତଙ୍କର ସମ୍ବେଦନାକୁ ସମ୍ମାନ ଦିଏ, ତାଦ୍ୱାରା ଆମର ଶୁଣିବାର ଶକ୍ତି ବଢ଼ିବ, ସମସ୍ତଙ୍କୁ ବୁଝିବାର ଆମର ଆଗ୍ରହ ସୃଷ୍ଟି ହେବ। ଆଉ ଆମେ ଯେତେବେଳେ ଅନ୍ୟକୁ ଶୁଣିବା, ଅନ୍ୟର ଭାବନାକୁ ବୁଝିବା, ଅନ୍ୟ ପ୍ରତି ସମ୍ମାନ ସୃଷ୍ଟି କରିବା, ଠିକ୍ ତାର ବିପରୀତ ଦିଗରେ ଅନ୍ୟ ଲୋକମାନେ ମଧ୍ୟ ଆମକୁ ଶୁଣିବା ପାଇଁ ପସନ୍ଦ କରିବେ, ଆମ ସହିତ ମିଶିବା ପାଇଁ ଚେଷ୍ଟା କରିବେ, ଆମକୁ ସେମାନେ ମଧ୍ୟ ସମ୍ମାନ ଦେବେ। ମୋ ଜୀବନରେ ପ୍ରତ୍ୟେକ ଜିନିଷ ସହଜ, ସରଳ, ଆନନ୍ଦର ସହିତ ପ୍ରାପ୍ତ ହେବ, ମୋର ଏ ପୂର୍ଣ୍ଣ ବିଶ୍ୱାସ ଅଛି। ଯେତେବେଳେ ବି ଆପଣଙ୍କ ଜୀବନରେ ସମସ୍ୟା ଆସୁଛି, ଅବିଶ୍ୱାସ ଆସୁଛି, ଆଖି ବନ୍ଦ କରି ଏ ଉକ୍ତିଟାକୁ ବାରମ୍ବାର ଦୋହରାନ୍ତୁ ଯେ ମୋର ପୂର୍ଣ୍ଣ ବିଶ୍ୱାସ ଅଛି ମୋ ଜୀବନରେ ସମସ୍ତ ସଫଳତା ସହଜତା, ସରଳତା, ଆନନ୍ଦର ସହିତ ମୋତେ ଠିକ୍ ସମୟରେ ପ୍ରାପ୍ତ ହେବ। ଏ ଉକ୍ତିଟି ବାରମ୍ବାର କହିବା ଦ୍ୱାରା ଆମେ ଚିନ୍ତାମୁକ୍ତ ହେବା। ଆମେ ଯେଉଁ ଅନାବଶ୍ୟକ ଚାପରେ ଆସୁଛନ୍ତି, ପ୍ରେସରରେ ଆସୁଛନ୍ତି, ତା ଦେହରୁ ମୁକ୍ତ ହେବା। ଆଉ ଏ ଉକ୍ତିଟି ବାରମ୍ବାର କହିବା ଦ୍ୱାରା ଆମେ ଏ ୟୁନିଭର୍ସକୁ, ଈଶ୍ୱରଙ୍କୁ, ଏ ଅନନ୍ତ ସତ୍ତାକୁ ସମ୍ବାଦ ଦେବା, କମ୍ୟୁନିକେଟ୍ କରିବା ଯେ ମୋ ଜୀବନରେ ସମସ୍ତ ଜିନିଷ ସହଜରେ, ସରଳରେ, ଆନନ୍ଦତାର ସହିତ ପ୍ରାପ୍ତ ହେଉ। ଅନ୍ୟଥା ଆମକୁ ସମସ୍ତ ଜିନିଷ କଷ୍ଟରେ ହୁଏତ ମିଳିପାରେ। ତେଣୁ ଯେତେବେଳେ ବି ଜୀବନରେ ସମସ୍ୟା ଚାଲୁଛି, ସବୁ ଜିନିଷ ବିରୋଧରେ ଚାଲୁଛି, ସେତେବେଳେ ଆଖି ବନ୍ଦ କରି ଏ ଉକ୍ତିକୁ ବାରମ୍ବାର ଉଚ୍ଚାରଣ କରନ୍ତୁ। ମୁଁ ଖୁସି, ମୁଁ ସବୁବେଳେ ଖୁସିରେ ରହେ। ଖୁସିରେ ରହିବା ମୋର ଜନ୍ମଗତ ଅଧିକାର। ମୁଁ ହିଁ ଖୁସି, ମୁଁ ହିଁ ପ୍ରେମ, ମୁଁ ହିଁ ଆନନ୍ଦ, ମୁଁ ହିଁ ପ୍ରେମ, ଆନନ୍ଦ, ଖୁସିର ଅପୂର୍ବ ସ୍ରୋତ। ତେଣୁ ବାହାରେ ଖୁସି ଖୋଜିବାର ଆବଶ୍ୟକତା ନାହିଁ। ସମସ୍ତ ଦୁନିଆର ଖୁସି, ଆନନ୍ଦ ଏବଂ ପ୍ରେମ ମୋରି ମଧ୍ୟରେ ଅଛି। ଆଖି ବନ୍ଦ କରି ବାରମ୍ବାର ଆକୁ ଉଚ୍ଚାରଣ କରନ୍ତୁ। ଏ ଉକ୍ତିଟିକୁ ବାରମ୍ବାର ଉଚ୍ଚାରଣ କରିବା ଦ୍ୱାରା ଆମେ ଯେଉଁ ଆନନ୍ଦ ଖୁସି ବାହାରେ ଖୋଜୁଛନ୍ତି, କୌଣସି ପଦାର୍ଥରେ ଖୋଜୁଛନ୍ତି କିମ୍ବା କୌଣସି ମଣିଷ ଦେହରେ ଖୋଜୁଛନ୍ତି କିମ୍ବା କୌଣସି ବ୍ୟକ୍ତି ବିଶେଷ ଦେହରେ ଖୋଜୁଛନ୍ତି, ଯାହା ଆଗକୁ ଯାଇ ଆମକୁ କଷ୍ଟ ଦେଉଛି। ଆମେ ଯଦି କୌଣସି ପଦାର୍ଥରେ ଖୁସି ଖୋଜୁଛନ୍ତି, ଯଦି ସେ ଆମକୁ ପ୍ରାପ୍ତ ନ ହେଉଛି, ସେ ଆମକୁ କଷ୍ଟ ହେଉଛି। ଯଦି ଆମେ କୌଣସି ବ୍ୟକ୍ତି ସହିତ, ସେ ପୁରୁଷ ହେଉ ସ୍ତ୍ରୀ ହେଉ, ଯୋଡ଼ି ହୋଇ ରହୁଛନ୍ତି, ତା ଦେହରେ ଖୁସି ଖୋଜୁଛନ୍ତି, ସିଏ ଯଦି ତାର କେତେବେଳେ ମନ ପରିବର୍ତ୍ତନ କରିଦିଏ, ସେ ଆମକୁ ବହୁତ କଷ୍ଟ ଦେଉଛି। ଏ ଖୁସି, ଏ ଦୁଃଖ ଯାହା ଅସ୍ଥାୟୀ, ଯାହା କ୍ଷଣସ୍ଥାୟୀ, ଆଦରୁ ମୁକ୍ତି ପାଇ ଚିରନ୍ତନ ଖୁସି, ଚିରନ୍ତନ ଆନନ୍ଦ, ଚିରନ୍ତନ ସୁଖ ପ୍ରାପ୍ତ କରିବା ପାଇଁ ଏ ଉକ୍ତିଟିକୁ ଆଖି ବନ୍ଦ କରି ବାରମ୍ବାର ଉଚ୍ଚାରଣ କରନ୍ତୁ। ମୁଁ ହିଁ ଖୁସିର ସ୍ରୋତ, ମୁଁ ହିଁ ଆନନ୍ଦର ସ୍ରୋତ, ମୁଁ ହିଁ ପ୍ରେମର ସ୍ରୋତ। ମୋରି ମଧ୍ୟରେ ସଂସାରର ସମସ୍ତ ଆନନ୍ଦ ଖୁସି ଲୁଚି ରହିଛି। ତେଣୁ ମୁଁ ସଦାସର୍ବଦା ଆନନ୍ଦିତ ରହିବି, ଇଏ ମୋର ଜନ୍ମଗତ ଅଧିକାର। ମୁଁ ସଦାସର୍ବଦା ଖୁସିରେ ରହିବି, ନିଜେ ଖୁସିରେ ରହିବି, ଅନ୍ୟକୁ ଖୁସି ବାଣ୍ଟିବି, ନିଜେ ଆନନ୍ଦରେ ରହିବି, ଅନ୍ୟକୁ ଆନନ୍ଦିତ ରହିବାରେ ସାହାଯ୍ୟ କରିବି। ଏ ହେଉଛି ମୋର ପରମ କର୍ତ୍ତବ୍ୟ। ମୋ ଜୀବନରେ ସଦାସର୍ବଦା ସତ୍ୟ ଦେଖେ, ମୋ ଜୀବନରେ ସଦାସର୍ବଦା ସତ୍ୟ ଶୁଣେ, ମୋ ଜୀବନରେ ସଦାସର୍ବଦା ସତ୍ୟ କର୍ମ କରେ। ଆଖି ବନ୍ଦ କରନ୍ତୁ, ବାରମ୍ବାର ଏ ଉକ୍ତିଟିକୁ ଉଚ୍ଚାରଣ କରନ୍ତୁ। ମୋ ଜୀବନରେ ସବୁବେଳେ ସତ୍ୟ ଦେଖେ। ଏହା କହିବା ଦ୍ୱାରା ସଦାସର୍ବଦା ଆପଣଙ୍କର ଫୋକସ୍, ଆପଣଙ୍କର ଧ୍ୟାନ ସତ୍ୟ ଉପରେ କେନ୍ଦ୍ରିତ ହେବ। ମୁଁ ସଦାସର୍ବଦା ସତ୍ୟ ଶୁଣେ। ଏହାକୁ ବାରମ୍ବାର କହିବା ଦ୍ୱାରା ଆପଣଙ୍କ ପାରିପାର୍ଶ୍ୱରେ କିମ୍ବା ଆପଣଙ୍କ ପାଖରେ ଯେତେ ବି ନକାରାତ୍ମକ ଜିନିଷ ଥିବ, ଆପଣ ତାକୁ ଶୁଣିବା ପାଇଁ ଚାହିଁବେ ନାହିଁ। କେବଳ ଆପଣ ଜୀବନର ମହାନ ଶିକ୍ଷା, ଅମୂଲ୍ୟ ଶିକ୍ଷାକୁ ଶୁଣିବା ପାଇଁ ଆଗ୍ରହ କରିବେ, ଯାହାକି ଆପଣଙ୍କ ଜୀବନକୁ ସମ୍ପୂର୍ଣ୍ଣ ରୂପେ ପରିବର୍ତ୍ତନ କରିବ। ମୁଁ ସଦାସର୍ବଦା ସତ୍ୟକର୍ମ କରେ। ଏହାକୁ ବାରମ୍ବାର କହିବା ଦ୍ୱାରା ଆପଣଙ୍କର ମନ ମସ୍ତିଷ୍କରେ କେବେ ବି ନକାରାତ୍ମକ ବିଚାର ସୃଷ୍ଟି ହେବ ନାହିଁ କୌଣସି ଖରାପ କର୍ମ କରିବା ପାଇଁ। ଆପଣ ଯଦି ସଦାସର୍ବଦା ସତ୍ୟକର୍ମ କରିବେ, ସତ୍ୟବାଣୀ ଶୁଣିବେ, ଜୀବନର ଅମୂଲ୍ୟ ଶିକ୍ଷା ଶୁଣିବେ, ଜୀବନରେ କେବେ ନା କେବେ ନିଶ୍ଚିତ ଭାବରେ ଆପଣଙ୍କ ଜୀବନରେ ପରିବର୍ତ୍ତନ ଆସିବ, ଖୁସି ଆସିବ। ଯେତେବେଳେ ବି ମନ ଅତିରିକ୍ତ ଦୁଃଖିତ ଅଛି, ସେତେବେଳେ ଆଖି ବନ୍ଦ କରନ୍ତୁ, ଏ ଶେଷ ଉକ୍ତିଟି ଉଚ୍ଚାରଣ କରନ୍ତୁ। ମୋର ଏ ଅନନ୍ତ ଶକ୍ତି ଉପରେ ପ୍ରଗାଢ଼ ବିଶ୍ୱାସ ଅଛି, ମୋର ଏ ଅନନ୍ତ ଶକ୍ତି ଉପରେ ପ୍ରଗାଢ଼ ବିଶ୍ୱାସ ଅଛି। ଦିନେ ନା ଦିନେ ମୋ ଜୀବନରେ ସଫଳତା ଚମତ୍କାର ରୂପ ନେଇ ଅକସ୍ମାତ ଆସି ପହଞ୍ଚିବ। ଦିନେ ନା ଦିନେ ମୋ ଜୀବନରେ ସଫଳତା ଚମତ୍କାର ରୂପ ନେଇ ଅକସ୍ମାତ ଆସି ପହଞ୍ଚିବ, ଯାହାକି ମୋର ଜୀବନ ସାରା ଯେତେ ପରିଶ୍ରମ କରିଛି ସମସ୍ତ ପରିଶ୍ରମକୁ ସାର୍ଥକ କରିବ। ଏ ଉକ୍ତିଟିକୁ କହିବା ଦ୍ୱାରା ଆପଣଙ୍କର ନିଜ ଜୀବନ ପ୍ରତି ଏବଂ ଆପଣଙ୍କର ଭବିଷ୍ୟତ ପ୍ରତି ଆଶା ବହୁଗୁଣିତ ହେବ। ଆପଣ ଆଶାବାଦୀ ହେବେ। ଆପଣଙ୍କ ମନରେ ଏ ଜିନିଷ ରହିବ, କେବେ ନା କେବେ ମୋ ଜୀବନରେ ସଫଳତା ଆସିବ, ଅକସ୍ମାତ ଆସିବ, ଯାହା ମୁଁ କେବେ ଭାବିନଥିବି। ଆଉ ମଣିଷ ଜୀବନରେ ଏହା ହିଁ ହୁଏ। ଯେଉଁ ବ୍ୟକ୍ତିର ବିଶ୍ୱାସ ଥାଏ, ଯେଉଁ ବ୍ୟକ୍ତି ସଦାସର୍ବଦା ସତ୍କର୍ମ କରୁଥାଏ, ଯେଉଁ ବ୍ୟକ୍ତି ସଦାସର୍ବଦା ସତ୍ ବାଣୀ ଶୁଣୁଥାଏ, ଏମିତି ସମୟ ଆସିଥାଏ ଈଶ୍ୱର ତାକୁ ଏମିତି ମାର୍ଗରେ ସାହାଯ୍ୟ କରନ୍ତି, ଏମିତି ମାର୍ଗରେ ତାକୁ ସଫଳତା ଦିଅନ୍ତି, ସେ ସ୍ୱପ୍ନରେ ଭାବିନଥାଏ। ସେ କେଉଁ ସ୍ଥାନରୁ ଆସି କେଉଁ ସ୍ଥାନରେ ପହଞ୍ଚିଯାଏ ଲୋକ ମଧ୍ୟ ବିଶ୍ୱାସ କରିପାରନ୍ତିନି। ବେଳେବେଳେ ସେ ବ୍ୟକ୍ତି ଯେତେବେଳେ ଆଖି ବନ୍ଦ କରି ନିଜକୁ ମନନ ଚିନ୍ତନ କରନ୍ତି, ସେତେବେଳେ ମଧ୍ୟ ସେ ବିଶ୍ୱାସ କରିପାରନ୍ତିନି। ସେ ବ୍ୟକ୍ତି ଜଣଙ୍କ ମଧ୍ୟରୁ ମୁଁ ମଧ୍ୟ ଜଣେ। ତେଣୁ ଆମର ବ୍ୟକ୍ତିଗତ ଅନୁଭୂତି। ଏ ସମସ୍ତ ଉକ୍ତିକୁ ମୁଁ ବାରମ୍ବାର ଉଚ୍ଚାରଣ କରେ, ସେଥିପାଇଁ ମୁଁ ଆପଣଙ୍କ ପାଖରେ ଏ ସୁନ୍ଦର ଉକ୍ତି ଗୁଡ଼ିକୁ ପହଞ୍ଚାଉଛି। ନିଶ୍ଚିତ ଭାବରେ ଯେତେବେଳେ ଆପଣ ଦୁଃଖୀ ଅଛନ୍ତି, ଯେତେବେଳେ ସମୟ ମିଳୁଛି, ସେ ସକାଳେ ହେଇପାରେ, ସନ୍ଧ୍ୟାବେଳେ ହେଇପାରେ, ଦ୍ୱିପହର ହେଇପାରେ, ଯେତେବେଳେ ବି ସମୟ ମିଳୁଛି, ଅନାବଶ୍ୟକ ଜିନିଷକୁ ନ ଶୁଣି, ଅନାବଶ୍ୟକ ବାର୍ତ୍ତାରେ ନିଜର ସମୟ, ନିଜର ଶକ୍ତିକୁ ନଷ୍ଟ ନ କରି ଚୁପଚାପ ଆଖି ବନ୍ଦ କରି କିଛି ସମୟ ନିଜର ଆନ୍ତରିକ ଦୁନିଆ ମଧ୍ୟକୁ ଚାଲିଯାଆନ୍ତୁ ଏବଂ ଏ ଉକ୍ତି ଗୁଡ଼ିକୁ ବାରମ୍ବାର ଉଚ୍ଚାରଣ କରନ୍ତୁ। ଏ ଉକ୍ତି ଗୁଡ଼ିକୁ ବାରମ୍ବାର ଉଚ୍ଚାରଣ କରିବା ଦ୍ୱାରା ଇଏ ଆପଣଙ୍କର ଅବଚେତନ ମନ, ସବକନସିୟସ୍ ମାଇଣ୍ଡରେ ଯାଇ କାର୍ଯ୍ୟ କରିବ। ଆଉ ଥରେ ଯଦି ସବକନସିୟସ୍ ମାଇଣ୍ଡ, ଅବଚେତନ ମନରେ ଇଏ ଥରେ ବସିଗଲା, ବିଶ୍ୱାସ ସୃଷ୍ଟି କରିଦେଲା, ଆପଣଙ୍କୁ ଏ ଦୁନିଆର କୌଣସି ଶକ୍ତି ସଫଳତାରୁ ଦୂରେଇ ରଖିପାରିବ ନାହିଁ। ଆଶା କରୁଛି ଏ ସୁନ୍ଦର ଉକ୍ତି ଗୁଡ଼ିକ ଆପଣମାନେ ନିଶ୍ଚିତ ନିଜ କାର୍ଯ୍ୟରେ ଲଗେଇବେ। ଏ ଭିଡ଼ିଓଟିକୁ ଅନ୍ୟମାନଙ୍କ ସହିତ ସେୟାର କରିବେ, ଲାଇକ୍ କରିବେ। ଯଦି ପ୍ରଥମ ଥର ପାଇଁ ମୋତେ ଶୁଣୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ବେଲ୍ ଆଇକନ୍କୁ ନୋଟିଫିକେସନକୁ ନିଶ୍ଚିତ ଭାବରେ ଚେକ୍ କରିବେ, ଯାହାଦ୍ୱାରା କି ମୋର ଆସନ୍ତା ଭିଡ଼ିଓର ସମସ୍ତ ଯାକ ବିବରଣୀ ଆପଣଙ୍କ ପାଖରେ ପହଞ୍ଚି ପାରିବ। ପୁଣି ଆପଣମାନଙ୍କ ସହିତ ଦେଖାହେବ ଆସନ୍ତା ଭିଡ଼ିଓରେ କିଛି ଅମୂଲ୍ୟ ଶିକ୍ଷା ମାଧ୍ୟମରେ, କିଛି ଅମୂଲ୍ୟ ବାଣୀ ମାଧ୍ୟମରେ, ଯାହା ଆପଣଙ୍କ ଜୀବନକୁ ସମ୍ପୂର୍ଣ୍ଣ ରୂପେ ସଫଳ କରିବାରେ ସାହାଯ୍ୟ କରିବ। ଆଜି ପାଇଁ ଏତିକି, ଧନ୍ୟବାଦ।